ଜୁଲାଇ ମାସ ଆରମ୍ଭ ହେବାଣୁ ଓଡ଼ିଶାର ପାଣିପାଗର ସୂଚନାର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଯାଇଅଛି। ଆପଣ ଜାଣିଛନ୍ତି କି ଚଳିତ ଜୁଲାଇ ମାସରେ ଯୋଉ ବଙ୍ଗୋପସାଗରରେ ଯୋଉ ଅବପାତ ସୃଷ୍ଟି ହେଇଛି ନା, ତାହା ଓଡ଼ିଶାରେ କେମିତି ପ୍ରଭାବ ଦବ? ଜୁନରେ ନିଅଣ୍ଟିଆ ବର୍ଷା ହେବା ପରେ ଜୁଲାଇର ପ୍ରଥମ ସପ୍ତାହରେ ଆଇଏମଡି ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା ପାଇଁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଦେଇଅଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, କେମିତି ଆଗକୁ ଯାଇକି ବର୍ଷା ହବ, କୋଉ କୋଉ ଜାଗାରେ ଆମକୁ ଅଧିକା ବର୍ଷା କରିକି ବନ୍ୟା ପରି ପରିସ୍ଥିତି ହବ, ଆଉ କୋଉ କୋଉ ଜାଗାରେ ଆମର ମୌସୁମୀ ଆମକୁ ଧୋକା ଦବ। ତେବେ ଆପଣ ଯଦି ଗୋଟେ ଚାଷୀ, ତେବେ ଏହି ଜୁଲାଇ ମାସର ପାଣିପାଗ ଆପଣଙ୍କୁ ଜାଣିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଜିର ଏହି ଭିଡିଓ ସେଇ ସମ୍ପୂର୍ଣ୍ଣ ସେଇ ବିଷୟ ଲାଗି। ତେଣୁ ଭିଡିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ, ସମୟ ବିନା ଖର୍ଚ୍ଚ କରି ଚାଲନ୍ତୁ ଆମେ ଡାଇରେକ୍ଟ ଆମ ଆଇଏମଡି, ତା ମାନେ ଭାରତର ପାଣିପାଗ ବିଭାଗର ଡାଇରେକ୍ଟ ଅଫିସିଆଲ ଡାଟା ଉପରକୁ ଯିବା। ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ୱେଲ ମାର୍କ ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼କୁ ଗତି କରିଅଛି। ଏହାର ପ୍ରଭାବରେ ଓଡ଼ିଶାରେ ରେକର୍ଡ ଭାଙ୍ଗି 240 ମିଲିଲିଟର ବି ଅଧିକ ବର୍ଷା ରେକର୍ଡ କରାଯାଇଅଛି, ଯାହାଦ୍ୱାରା ପଶ୍ଚିମ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ଫ୍ଲାଶ ଫ୍ଲଡ୍ସ ହେବାର ଆଶଙ୍କା ସୃଷ୍ଟି ହୋଇଅଛି। ତା ମାନେ ପାଣି ଜମି ରହିବାର ଆଶଙ୍କା ସୃଷ୍ଟି ହୋଇଅଛି। ଏବଂ ତା ସହିତ ଉତ୍ତର ଓଡ଼ିଶା ଜୁଲାଇ 12ରୁ 15 ତାରିଖ ଭିତରେ ଆପଣଙ୍କୁ ପ୍ରବଳ ଘଡ଼ଘଡ଼ି ବର୍ଷା ଏବଂ ଝଡ଼ ତୋଫାନ ପରି ମଧ୍ୟମରୁ ଅତ୍ୟଧିକ ବର୍ଷା ଯାଏ ହେବାର ଆଶଙ୍କା ସୃଷ୍ଟି କରାଯାଇଅଛି। ତେବେ ଏମିତି ହେବାର କାରଣ କଣ ଜାଣିଛନ୍ତି? କାରଣ ବାଲେଶ୍ୱରରେ ଜୁଲାଇ 5 ତାରିଖ ସୁଦ୍ଧା ଗୋଟେ ଡିପ୍ରେସନଟା ତିଆରି ହେଇକି ଆମ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହା ପାର କରି ହୋଇଅଛି। ସେଥିରେ ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାହେଇଥିଲା। ଆଉ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ କେବଳ ପ୍ରଥମ 5 ଦିନରେ 155 ମିଲିଲିଟର ଯାଏ ବର୍ଷା ରେକର୍ଡ କରାଯାଇଅଛି। ତା ମାନେ ଟୋଟାଲ ମାସର ଅଧାରୁ ବି ଅଧିକ ବର୍ଷା। ତେବେ ଆପଣ ତ ଭାବୁଥିବେ ବର୍ଷା ତ ବହୁତ ଭଲ ଅଛି, ତେବେ ଏଥିରେ ଟେନସନ ନେବାର କଥା କଣ? ତେବେ ଚାଷୀ ଭାଇମାନେ, ଏଥିରେ ହିଁ ଗୋଟେ ବଡ ମୋଡ ଅଛି। ତେବେ ଚାଷୀ ଭାଇମାନେ, ଏଠି କଣ ହଉଛି ଜାଣିଛନ୍ତି ନା? କେତେକ ଜାଗାରେ ବହୁତ ଅଧିକ ବର୍ଷା ହେଇକି ପାଣି ଅଧିକ ହେଇଯାଉଛି, ତ ଆଉ କେତେକ ଜାଗାରେ ବର୍ଷା ଠିକ ସେ ହେଇପାରୁନାହିଁ। ତେବେ ଏଇ ସମ୍ପୂର୍ଣ୍ଣ ଭାବେ ଦେଖିବା ଗଲେ ୟାକୁ ଭଲ ବର୍ଷା ତ ଆମେ କହିପାରିବା ନାହିଁ। ତେବେ ଚାଷୀ ଭାଇମାନେ, ଏଇଠି ଆଉ ଗୋଟେ ମୋଡ ବି ଅଛି। ଚାଷୀ ଭାଇମାନେ, ଭାରତରେ ତ ଚାରିଆଡେ ପ୍ରାୟ ଆମର କମ୍ ବର୍ଷା ହେବାର ସୂଚନା ଜାରି କରାଯାଇଥିଲା, ତ ଅଧିକାଂଶ ଚାଷୀ ଭାଇ ଭାବିଲେ ଓଡ଼ିଶାରେ ବି ତ କମ୍ ବର୍ଷା ହବ। କିନ୍ତୁ ଚାଷୀ ଭାଇ, ଓଡ଼ିଶାରେ ଏମିତି କେତେକ ଜିଲ୍ଲା ଅଛି ଯୋଉଠି ଆପଣ ସାମାନ୍ୟ ବର୍ଷା ଠାରୁ ଅଧିକ ବର୍ଷା ହେବାର ଚାନ୍ସେସ୍ ଅଛି ଏବଂ ଏଇ କଥା ସ୍ୱୟଂ ଆଇଏମଡି ହିଁ ଜାରି କରିଅଛି। ତେବେ ଏହାର କାରଣ କଣ ଜାଣିଛନ୍ତି? ଓଡ଼ିଶାର ପ୍ରତିବର୍ଷ ଏହି ବଙ୍ଗୋପସାଗରରେ ମେନଲି ଏହି ସମୟରେ 10ଟାରୁ 12ଟା ଲୋ ପ୍ରେସର ସିଷ୍ଟମ ତିଆରି ହେଇଥାଏ, ଯାହା ଯୋଗୁଁ ଡିପ୍ରେସନ ସୃଷ୍ଟି ହେଇଥାଏ ଏବଂ ଏହି ଡିପ୍ରେସନ ଯୋଉ ଉପକୂଳ ଜିଲ୍ଲା ଦେଇକି ସେ ପାର କରି ହୁଏ ନା, ସେଇଠି ସେ ବର୍ଷା କରେଇଥାଏ। ତେବେ ଜିଓଗ୍ରାଫିକାଲ ଡାଟା ଅନୁଯାୟୀ ଓଡ଼ିଶାର ସ୍ଥିତି ଏମିତି ଅଛି ଯେ ଏଇ ଯୋଉ ଡିପ୍ରେସନ ସିଷ୍ଟମ ଗୁଡା ଥାଏ ନା, ତାହା ପ୍ରାୟ ଆମର କିମ୍ବା ଆମର ଆଖପାଖ ଅଞ୍ଚଳରେ ହିଁ ପାର ହେଇଥାଏ। ଆଉ ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ECMWF model କହୁଛି ଯେ ଆଗାମୀ ଦିନରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଏପରି ଏକ ସିଷ୍ଟମ ତିଆରିର ମଧ୍ୟମ ସମ୍ଭାବନା ଅଛି। ଏହାର ଅର୍ଥ ଏହି ସପ୍ତାହ ପରେ ମଧ୍ୟ ଆମ ଓଡ଼ିଶାରେ ବର୍ଷା ରହିବାର ଚାନ୍ସେସ୍ ରହିଅଛି। ତେବେ ଚାଷୀ ଭାଇମାନେ, ଏହା ତ ଗଲା ସେ ପାଣିପାଗର ସୂଚନା, କେମିତି ଜୁଲାଇ ମାସରେ ବର୍ଷା ହେବାକୁ ଯାଉଛି। କିନ୍ତୁ ଏବେ ଜାଣିବା ସେଇ ମୁଖ୍ୟ ଟପିକ ବିଷୟରେ ଯେ ଆମର ଏଇ ମୌସୁମୀ ପାଇଁ ଆମେ କେମିତି ଖରିଫରେ କଣ ସେ ରଣନୀତି କରିବା, ଯାହାଦ୍ୱାରା ଆମେ ଏ ସବୁଥିରୁ ଆମ ଫସଲକୁ ଆମେ ବଞ୍ଚେଇ ପାରିବା। ତେବେ ଏହି ଜାଗାରେ ଗୋଟେ ସ୍ମାର୍ଟ କାମ ହଉଛି, ଆମେ ସେ ପାରମ୍ପରିକ ପଦ୍ଧତିରେ ନ ଯାଇ ଯାହା ଆମକୁ ଦରକାର ଅଛି ସେଇ ହିସାବରେ ଆମେ ସାଇଣ୍ଟିଫିକ ଭାବେ ମେଥଡକୁ ପ୍ରାକ୍ଟିସ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେ ପ୍ରଥମ ପଦକ୍ଷେପ ଅଟେ। କୃଷି ମନ୍ତ୍ରଣାଳୟର ସ୍ପଷ୍ଟ ନିର୍ଦ୍ଦେଶ ଆସିଛି, ଜମିରେ ଅତିକ୍ରମରେ 75ରୁ 100 mm ସାମଗ୍ରିକ ବର୍ଷା ନ ହେବା ପର୍ଯ୍ୟନ୍ତ ଏବଂ ମାଟିରେ ଭରପୁର ଓଦାପଣ ନ ଆସିବା ପର୍ଯ୍ୟନ୍ତ ଆପଣ ବିଲକୁଲ ବୁଣନ୍ତୁ ନାହିଁ। କମ୍ ବର୍ଷାରେ ବୁଣିଦେଲେ ବିହନ ନଷ୍ଟ ହେବାର ଚାନ୍ସେସ୍ 100% ଅଛି। ତେବେ ଦ୍ୱିତୀୟଟି ହେଉଛି କମ୍ୟୁନିଟି ନର୍ସରୀ, ଯାହାକି ଆପଣ ପାଣି ଅଭାବ ହେବାର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ଅଟେ। ତା ମାନେ ଯଦି ଆପଣଙ୍କ ପାଖରେ ଆପଣଙ୍କ ଜମିରେ କିମ୍ବା ଆପଣଙ୍କ ଗାଁରେ ପାଣିର ସମସ୍ୟା ଅଛି, ତେବେ ସେଇ ଜାଗାରେ ଆପଣ 4-5 ଜଣ ଚାଷୀ ଗୋଟିଏ ଜାଗାରେ ମିଶିକି ଆପଣ ତଳି ପକାନ୍ତୁ ଏବଂ ଜାଗା ଏମିତି ହେବା ଦରକାର ଯୋଉଠି ଜଳସେଚନର ସୁବିଧା ଅଛି, ଯାହାଦ୍ୱାରା କଣ ହବ ନା ଆପଣଙ୍କର ଖର୍ଚ୍ଚ ବି କମ ହବ ଏବଂ ତା ସହିତ ବିହନ ନଷ୍ଟ ହେବାର ଆଶଙ୍କା ବି 50% କମିଯିବ। ଏବଂ ତୃତୀୟ କଥା କଣ ଜାଣିଛନ୍ତି ଚାଷୀ ଭାଇମାନେ? ଓଡ଼ିଶା ସରକାର ଏହି ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ ନିଜେ ବହନ କରୁଛନ୍ତି। ଏହା ଛୋଟ ଏବଂ ନାମମାତ୍ର ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ସୁବିଧା ଅଟେ। ଏଥିରେ ଆପଣଙ୍କୁ କେବଳ ଗୋଟେ ଜିନିଷ କରିବାର ଅଛି, ମାତ୍ର ଗୋଟେ ଟଙ୍କା ଦେଇକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନିଶ୍ଚୟ କରନ୍ତୁ। ତେବେ ଚାଷୀ ଭାଇମାନେ, ମନେ ରଖନ୍ତୁ, ଏଇ ଫସଲ ବୀମା ପାଇଁ ଶେଷ ତାରିଖ ଆପଣଙ୍କୁ ଜୁଲାଇ 31 ତାରିଖ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ହିଁ ଥାଏ। ତେଣୁ ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା CSC ସେଣ୍ଟରରେ ଯାଇକି ଆପଣ ଯୋଗାଯୋଗ କରନ୍ତୁ। ତେବେ ଏବେ ଆସିବା ସେଇ ଚାଷୀ ଭାଇମାନେ ଯିଏ ଅଲରେଡି ଧାନ ଲଗେଇ ଦେଇଛନ୍ତି, ସେମାନେ ଏଇ ଟାଇମରେ କଣ କରିବା ଉଚିତ? ଯୋଉ ଜିଲ୍ଲାରେ ବହୁତ ଅଧିକା ବର୍ଷା ହେଇଅଛି, ସେଠି ତଳି ରୁଆ କାମ ତୁରନ୍ତ ଶେଷ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ବିଜୁଳି କିମ୍ବା ଘଡଘଡିର ଯଦି ସୂଚନା ଅଛି, ତେବେ ଆପଣ ବିଲକୁଲ ବିଲକୁ ଯାଆନ୍ତୁ ନାହିଁ। ତେବେ ଦ୍ୱିତୀୟ କଥା ହଉଛି, ଯେତେବେଳେ ପ୍ରବଳ ବର୍ଷା ହେବାର ଆଲର୍ଟ କରାଯାଇଛି, ସେହି ସମୟରେ ଆପଣ ଜମିରେ ୟୁରିଆ କିମ୍ବା ଅନ୍ୟ ସାର କିଛି ଦିଅନ୍ତୁ ନାହିଁ। ଏଥିରେ କଣ ହବ ନା, ଅଧିକ ବର୍ଷା ହେବା ଯୋଗୁଁ ଆପଣଙ୍କ ସବୁ ସାର ବୋହି ହେଇଯିବ। ତେଣୁ ସେଇ ଜାଗାରେ ସାମାନ୍ୟ ଶୁଖିଲା ଥିବା ସମୟରେ ହିଁ ଆପଣ ସାର ଦିଅନ୍ତୁ। ତେବେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହା କେବଳ ଧାନ ଚାଷ ପାଇଁ ନୁହେଁ, ଯୋଉ ବି ଚାଷ ଆପଣ କରୁଛନ୍ତି, ସେଇ ଜାଗାରେ ଆପଣ ଭଲସେ ପାଣି ଯିବା ପାଇଁ ଆପଣ ନାଳି ପ୍ରସ୍ତୁତ କରିଦିଅନ୍ତୁ, ଯେମିତି ଗଛର ଚେରରେ ପାଣି ଯେମିତି ବିଲକୁଲ ଜମିକି ରହିବନି। ଯଦି ପାଣି ଜମି ରହିଲା, ତେବେ ଆପଣ ସେଇଠି ଆପଣଙ୍କୁ ପୁରା ପଇସା ବର୍ବାଦ ହେଇଯିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଜୁଲାଇ ମାସର ପାଣିପାଗର ସୂଚନା ଏବଂ ତା ସହିତ ଯଦି ଆପଣ ଚାଷ କରୁଛନ୍ତି ତେବେ କଣ କରିବେ ଏବଂ ତା ସହିତ ସବୁଠାରୁ ମୁଖ୍ୟ କଥା, ଧାନ ଚାଷୀ ଭାଇମାନେ କଣ କରିବେ। ଯଦି ଭିଡିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରନ୍ତୁ। ଆଉ ହଁ, ଏଇ ବିଶେଷ ସୂଚନାକୁ ସବୁ ଚାଷୀ ଭାଇମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ କେମିତି ଏବେ ବର୍ଷା ଚାଲିଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଖରିଫରେ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣ ପାଖକୁ ପହଞ୍ଚେଇବୁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଏଇ ବର୍ଷା କିମ୍ବା ଆଗାମୀ ପାଣିପାଗ ଉପରେ ଆମର କିଛି ବି ଆଇଡିଆ ନେଇ, କୋଉ ମୁମେଣ୍ଟରେ ବି କଣ ବି ଚେଞ୍ଜ ହେଇପାରେ। ତେବେ ସେଇ ଲାଗେ ଆପଣ ଆପଣଙ୍କ ନିରାପଦ ପାଇଁ ଯଦି କିଛି ପରିବା ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜୁଲାଇ ମାସର ଟପ୍ ପରିବା ଜାଣିବା ପାଇଁ ଏଣ୍ଡ ସ୍କ୍ରିନ୍ ଆସୁଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।